ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଆସବାକାଲି ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ଥି ରାଜ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀଙ୍କର ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେବାର୍କେ ଅଛେ। ସକାଳର 11 ବଜୁ ଇ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେବାର୍କେ ଥିବାର ବେଲେ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଲୋକମାନଙ୍କର ବ୍ୟକ୍ତିଗତ ଆଉ ସାମୂହିକ ଅଭିଯୋଗ ଶୁଣବାର କାର୍ଯ୍ୟକ୍ରମ ରହିଛି ବୋଲି ଜିଲ୍ଲା ପ୍ରଶାସନ ଆଡ଼ୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 19 ଖଣ୍ଡ ମୌଜା ପରିଦର୍ଶନ କଲେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ। ଜିଲ୍ଲାପାଳ ଲଖନପୁର ବ୍ଲକ ଥି ମେଗା ଲିଫ୍ଟ ଜରିଆଥି ପାଏନ୍ ସେଚନ କେନ୍ତା ହେଉଛେ, ତାର ତଦାରଖ କରବାର ସାଙ୍ଗେ ଚାଷୀମାନଙ୍କର ସୁବିଧା ଅସୁବିଧା ପଚରେଇଥିଲେ। ମେଗା ଲିଫ୍ଟ ଥି ପାଏନ୍ ଠିକ୍ସେ ଚାଷ ଜମିକେ ମାଡ଼ି ନାଇଁ ପାରୁଥିବାର ନେଇକରି ଚାଷୀମାନେ ଅଭିଯୋଗ କରିଥିଲେ। ତେବେ ଚାଷ ଜମିକେ ପାଏନ୍ କେନ୍ତା ଯିବା, ସେ ବିଷୟଥି ବିଭାଗୀୟ ଅଧିକାରୀମାନଙ୍କୁ ଦୃଷ୍ଟି ଦେବାର ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକ ଜାମମାଲଥି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ବୟଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସବୁ ବରଷ ଜାମମାଲଥି ବେଶ ଧୁମଧାମଥି ମା ସମଲେଇଙ୍କର ବୟଲ ଯାତ୍ରା ଅନୁଷ୍ଠିତ ହେସି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଇ ବୟଲ ଯାତ୍ରାଥି ସାମିଲ ହେଇକରି ମା ସମଲେଇଙ୍କର ଦର୍ଶନ ସାଙ୍ଗେ ଲୋକମାନଙ୍କର ମଙ୍ଗଳ କାମନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଖେରୁଆଲ ବ୍ରିଜ୍ ଉପରେ ଗୋଟେ ଟ୍ରକ୍ ନିଜର ଭାରସାମ୍ୟ ହରାଇଥିଲା ଆଉ ବ୍ରିଜ୍ର ବାଡ଼ାକେ ଧକ୍କା ଦେଇକରି ଦୁର୍ଘଟଣାର ଶିକାର ହେଇଥିଲା। ଦୁର୍ଘଟଣା ଲାଗି ରାସ୍ତା ବହୁତ ସମୟ ତକ ଜାମ୍ ହେଇକରି ରହିଥିଲା, ଯେନ୍ ଲାଗି ଲୋକମାନଙ୍କର ଯିବାର ଆସିବାର ଥି ଅନେକ ସମସ୍ୟା ସୃଷ୍ଟି ହେଇଥିଲା। ଟ୍ରକ୍ ଡ୍ରାଇଭର ମଦ ପିଇକରି ଟ୍ରକ୍ ଚଲାଉଥିବା ନେଇକରି ସ୍ଥାନୀୟ ଲୋକମାନେ କହିଥିଲେ। ବ୍ରଜରାଜନଗର ଥାନା 2 ନମ୍ବର ଠାକୁରପଡ଼ା ବ୍ରିଜ୍ ଉପରେ ଦୁଇଟା ବାଇକ୍ ଭିତରେ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା ଘଟିଥିଲା। ବ୍ରଜରାଜନଗର ମାର୍କେଟ ଆଡ଼ୁ ରାମପୁର ଆଡ଼କେ ଯାଉଥିବାର ବେଲେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାଥି ବିନୟ କୁମାର ନାଁ ଜଣେ ଯୁବକର ଘଟଣା ଜାଗାଥି ମୃତ୍ୟୁ ହେଇଥିବାର ବେଲେ ଆଉ ଗୋଟେ ବାଇକ୍ ଆରୋହୀକେ ପୁଲିସ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି। ବ୍ରଜରାଜନଗର ଓରିଏଣ୍ଟ ଥାନା ଶାସ୍ତ୍ରୀ ନଗରଥି ରହିଥିବାର ହରିଶଙ୍କର ରାୟଙ୍କର ପୁଅ ଗୁଟପୁଟ ରାୟର ଭିକମପାଲି ହୀରାକୁଦ ଜଳଭଣ୍ଡାରନୁ ମଲା ଦେହେ ପୁଲିସ ଉଦ୍ଧାର କରିଛେ। ତାର ସାଙ୍ଗେ ପୁଲିସର ତଦନ୍ତ ଶେଷ ପର୍ଯ୍ୟାୟଥି ପହଞ୍ଚିଥିବାର ବେଲେ ପୁଲିସ ହତ୍ୟା ମାମଲାଥି ସମ୍ପୃକ୍ତ ଥିବାର ଅଭିଯୁକ୍ତମାନଙ୍କର ଗିରଫ କରବାର ଲାଗି ପଦକ୍ଷେପ ଗ୍ରହଣ କରିଥିବାର ପୁଲିସ ଆଡ଼ୁ ସୂଚନା ଦିଆଯାଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।